ବଡ଼ବିଲ ଟେନସା ୟୁନିଟକୁ ମାନବ ସମ୍ବଳ ଉତ୍କୃଷ୍ଟ ଏବଂ ସୁରକ୍ଷା ପୁରସ୍କାର। ଇସ୍ପାତ ଉତ୍ପାଦନରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଜେଏସ୍ପିଏଲ୍ର ବଡ଼ବିଲ ଓ ଟେନସା ୟୁନିଟକୁ ମାନବ ସମ୍ବଳ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏବଂ କାର୍ଯ୍ୟକ୍ଷେତ୍ରର ସୁରକ୍ଷା ପାଇଁ ନେଇଥିବା ନୂତନ ପଦକ୍ଷେପ ଯୋଗୁଁ ଜିଓ ମାଇଟେକ୍ ପୁରସ୍କୃତ କରିଛି। ଭୁବନେଶ୍ୱରଠାରେ ଶନିବାର ଅନୁଷ୍ଠିତ ଏକ କର୍ମଶାଳାରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ଟେନସାରେ ଥିବା କମ୍ପାନୀର ଟିଆର୍ବି ଲୌହଖଣିକୁ ମାନବ ସମ୍ବଳ, ସାମାଜିକ ଉତ୍ତରଦାୟିତ୍ୱବୋଧ, ପରିବେଶ ସୁରକ୍ଷା, ଖଣି ସୁପରିଚାଳନା, ସ୍ୱାସ୍ଥ୍ୟ ସୁରକ୍ଷାରେ ଉତ୍କର୍ଷତା ଏବଂ ଉତ୍ତମ କୋଭିଡ ପରିଚାଳନା ପାଇଁ ଗୋଲ୍ଡେନ୍ ରୋବୋଟ ପୁରସ୍କାର 2020-21 ପାଇଁ ଏହି ସମ୍ମାନିତ କରାଯାଇଛି। ଟେନସା ଖଣିର ମୁଖ୍ୟ ପ୍ରମୋଦ କୁମାର ପାତ୍ରଙ୍କୁ ଇନୋଭେଟିଭ୍ ଲିଡରସିପ୍ ପୁରସ୍କାର 2020-21 ପାଇଁ ପ୍ରଦାନ କରାଯାଇଛି। ଏହି ଅବସରରେ ବିଚାରକ ମଣ୍ଡଳୀ ତଥା ଉପସ୍ଥିତ ସମସ୍ତ ସୁଧୀଜନଙ୍କୁ ଧନ୍ୟବାଦ ଦେଇ ଶ୍ରୀ ପାତ୍ର କହିଲେ ଯେ, ଏହି ପୁରସ୍କାର ପାଇଁ ଆମେ ଗର୍ବିତ, ଯାହାକି ଆମ କାର୍ଯ୍ୟସ୍ଥଳକୁ ଆହୁରି ଅଧିକ ଉଚ୍ଚକୋଟୀର କରି କର୍ମଚାରୀମାନଙ୍କୁ ନୂତନ ଉଦ୍ଭାବନ ଭିତ୍ତିକ କରାଇବା ପାଇଁ ପ୍ରେରଣା ଦେବ। ସୁନ୍ଦର ସୁସ୍ଥ ବାତାବରଣ ସୃଷ୍ଟି କରି ଆମ ପ୍ଲାଣ୍ଟକୁ ସବୁଠାରୁ ଭଲ ଏବଂ ଉତ୍ତମ କାର୍ଯ୍ୟସ୍ଥଳୀ କରିବାର ସହାୟକ ହେବ। ଏହି ପୁରସ୍କାର ସଭାରେ ଅତିଥି ଭାବେ ନାଲକୋ ସିଏମ୍ଡି ଶ୍ରୀଧର ପାତ୍ର, ଆଇଆଇଏମ୍ର ସିଏମ୍ଡି ଦୀପକ ସିଂ, ହିନ୍ଦୁସ୍ତାନ ଜିଙ୍କର ସିଇଓ ଅରୁଣ ମିଶ୍ରଙ୍କ ସମେତ ବହୁ କମ୍ପାନୀର ମାନଙ୍କର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସେହିପରି ବଡ଼ବିଲଠାରେ ଥିବା ପେଲେଟ୍ ପ୍ଲାଣ୍ଟ ମାନବ ସମ୍ବଳରେ ସର୍ବୋତ୍ତମ ଯୋଜନା କାର୍ଯ୍ୟକାରିତା, କର୍ମଚାରୀ ଭାବ ଆଦାନ ପ୍ରଦାନ, କାର୍ଯ୍ୟକ୍ଷେତ୍ରରେ ସମାନୁବର୍ତ୍ତିତା, ପାରଦର୍ଶିତା ଏବଂ କମ୍ପାନୀର ବ୍ୟବସାୟ ଭିତ୍ତିକ ଭବିଷ୍ୟତ କାର୍ଯ୍ୟପନ୍ଥା ଏବଂ ନିୟମାବଳୀକୁ ସଫଳତାର ସହ ରୂପାୟନ କରିଥିବା ଯୋଗୁଁ ମାନବ ସମ୍ବଳ ଉତ୍କର୍ଷତା 2020 ପୁରସ୍କାର ଲାଭ କରିଛି। ଏହା ସହ ସ୍ୱାସ୍ଥ୍ୟ ନିରାପତ୍ତା ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ସମୟାନୁପଯୋଗୀ ହୋଇ ସର୍ବୋଚ୍ଚ ସତର୍କତାମୂଳକ ପଦକ୍ଷେପ ନେବା, ବିପଦ ଶୂନ୍ୟ ନିରାପଦ କାର୍ଯ୍ୟସ୍ଥଳ ସୃଷ୍ଟି କରି ପାରିଥିବା ଯୋଗୁଁ କମ୍ପାନୀର ଏହି ପ୍ଲାଣ୍ଟକୁ ସୁରକ୍ଷା ଉତ୍କର୍ଷତା ପୁରସ୍କାର 2020 ପ୍ରଦାନ କରାଯାଇଛି। ବଡ଼ବିଲ ପ୍ଲାଣ୍ଟର ମାନବ ସମ୍ବଳର ମୁଖ୍ୟ ଶରତ କିଶୋର ପଣ୍ଡାଙ୍କୁ କୋଭିଡ ପ୍ରତିରୋଧ ଏବଂ ନିୟମାବଳୀର ସୁପରିଚାଳନା ତଥା ମାନବ ସମ୍ବଳ କ୍ଷେତ୍ରରେ ପାରଦର୍ଶିତା ପାଇଁ ବେଷ୍ଟ କର୍ପୋରେଟ୍ ମ୍ୟାନେଜମେଣ୍ଟ ଇନୋଭେଟିଭ୍ ପୁରସ୍କାର 2020 ପାଇଁ ପ୍ରଦାନ କରାଯାଇଛି। ଟେନସାରୁ ପୁଷ୍ପିତା ରାଣୀ ଦାସଙ୍କ ରିପୋର୍ଟ, ସୁଆସାରୀ ଟିଭି।